ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବହୁତ ଦିନ ହେଲାଣି ମୋର କିଛି ବି ଭିଡ଼ିଓ ଆସିପାରୁନଥିଲା। ପାଖାପାଖି 10 ଦିନ ହେଇଗଲାଣି କିଛି ବି ଭିଡ଼ିଓ ମୁଁ କରିନଥିଲି। ତ ଲାଷ୍ଟ ଟାଇମ୍ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ରାଧାଷ୍ଟମୀର। ତ ତାପରେ ମୁଁ କିଛି ବି ଭିଡ଼ିଓ କରିନି, କାହିଁକିନା ଯେହେତୁ ରାଧାଷ୍ଟମୀ ଦିନ ଭିଡ଼ିଓ ସୁଟ୍ ହେଇସାରିଥିଲା, ସେଥିପାଇଁ ରାଧାଷ୍ଟମୀର ପରଦିନ, ମାନେ ସୋମବାର ଥିଲା ସେଦିନ, ଅପଲୋଡ଼ କରିଦେଲି। ତ ତାପରେ ମୁଁ ଆଉ କିଛି ବି ଭିଡ଼ିଓ ପୂର୍ବରୁ ନଥିଲା, ସେଥିପାଇଁ କିଛି ଅପଲୋଡ଼ କରିପାରିଲିନି, କାହିଁକିନା ମୁଁ ମେଡ଼ିକାଲରେ ଟିକେ ରହିଯାଇଥିଲି। ତ ବହୁତ ଲେଟ୍ ବି ହେଇଗଲା। ତାପରେ ଏପଟେ ଘର କାମ ବି ଟିକେ ଚାଲିଛି, ତା ସହିତ ଟାଇମ୍ ହିଁ ହେଉନି କିଛି ଭିଡ଼ିଓ କରିବା ପାଇଁ। ତ ଫାଇନାଲି ଆଜି 10 ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଟାଇମ୍ ଏବେ ହେଇଛି 6:30। ତ ମୁଁ ବହୁତ ଜଲ୍ଦି ଉଠି ପଡ଼ିଛି, କାହିଁକିନା ଆଜି ଅଛି ଆମ ମାନେ ଯେଉଁ କ'ଣ ତ ଶ୍ରାଦ୍ଧ, ମାନେ ଯେଉଁ ପିଣ୍ଡ ପଡ଼ିବ, ଆଜି ଶ୍ରାଦ୍ଧ ଅଛି। ତ ସେଥିପାଇଁ ଟିକେ ଜଲ୍ଦି ଉଠି ପଡ଼ିଛି। ତ ଟିକେ ଯିବି ମାର୍କେଟ, ମାର୍କେଟିଂ ବି କରିବାର ଅଛି। ତ ମାର୍କେଟ ସାରିଲା ପରେ, ମାନେ ମାର୍କେଟ ସାରିଲା ପରେ ତାପରେ ଘରେ ବି ବହୁତ ସାରା କାମ ଅଛି। ତ ଚାଲନ୍ତୁ। ମାନେ ମୋ ଆଖି ବହୁତ ଜୋରେ ଖୁଞ୍ଚି ରଗଡ଼ି ହେଉଛି। ବହୁତ ଦିନ ହେଲାଣି ଡ୍ରପ୍ ପକାଉନି, ଆଖି ବହୁତ ଜୋରେ ବିନ୍ଧିଲାଣି। ତ ଠିକ୍ ଅଛି, ଚାଲନ୍ତୁ। ଫାଷ୍ଟ ମୋର ଟିକେ କିଛି କାମ ଅଛି, ସାରିଦିଏ, ତାପରେ ଯିବି ମାର୍କେଟ। ତ ମାର୍କେଟରୁ ଆସିଲା ପରେ ଘରେ ହିଁ ଯାହା ଯେମିତି ହେବ ଆଜି ସେମିତି ହିଁ କିଛି ଭିଡ଼ିଓ ସୁଟ୍ କରିବି, କାହିଁକିନା ଆଉ କିଛି ବି ଭିଡ଼ିଓ କରିପାରିବିନି। ତ ଚାଲନ୍ତୁ, ଯାହା ବି ଯେମିତି ହେବ ଭିଡ଼ିଓ ବହୁତ ହି ଭଲ ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ। ଓହୋ, ଏଇ ଯେଉଁ ସେଦିନ ଆସିଥିଲା ଦେଖିନଥିଲ?
ନା, ମୁଁ ଦେଖିନଥିଲି।
ହଁ, କମ୍ପ୍ଲିଟ୍ ବି ହେଇନଥିଲା।
ନା।
କମ୍ପ୍ଲିଟ୍ ବହୁତ ଲେଟ୍ରେ ହେଲା। ପାକୁଲ କେବେ ଆସିବ?
ପାକୁଲୁ ତାର
ପାଖାପାଖି 10 ଦିନ ହେଲାଣି ମୋ ପାଖରେ ଗୋଟେ ଜିନିଷ ନଥିଲା। ତ 10 ଦିନ ପରେ ଆଜି ମୋ ପାଖକୁ ଏଇ ଜିନିଷଟା ଆସିଛି। ତ ଏଇଟା ହେଉଛି ଗୋଟେ ଟୁଥପେଷ୍ଟ। ତ ପାଖାପାଖି 3 ଇୟର୍ସ ହେଇଗଲାଣି ମୁଁ ଏଇଟା ୟୁଜ୍ କରୁଛି, କାହିଁକିନା ସବୁବେଳେ ମୋ ଦାନ୍ତରୁ, ମାନେ ଦାନ୍ତ ବହୁତ ଜୋରେ ବିନ୍ଧାବିନ୍ଧି କରେ ଥଣ୍ଡା ପାଇଁ। ବହୁତ ବିନ୍ଧାବିନ୍ଧି କଲା ପରେ ଯେତେବେଳେ ଡକ୍ଟର ଦେଖେଇଲି, ତ ଡକ୍ଟର ମୋତେ ସଜେଷ୍ଟ କରିଥିଲେ ଭେଣ୍ଟେଜ୍ରେ ଏଇ ଟୁଥପେଷ୍ଟକୁ ୟୁଜ୍ କରିବା ପାଇଁ ସକାଳେ ଆଉ ସନ୍ଧ୍ୟାରେ। ତ ସେଥିପାଇଁ ଏଇଟା ମୁଁ ୟୁଜ୍ କଲିଣି, 3 ବର୍ଷ ହେଇଗଲାଣି। ହେଲେ ବି ମାନେ ମୋ ପାଖରେ 10 ଦିନ ହେଲାଣି ଏଇଟା ନଥିଲା, କାହିଁକିନା ଯେହେତୁ ମାନେ ମୁଁ ଭାଇକୁ କହିନଥିଲି, ତାପରେ ଘରେ ବି କହିନଥିଲି ମୋର ସରିଯାଇଛି ବୋଲି। ଲାଷ୍ଟ ଟାଇମ୍ ମୁଁ କାଟିକି ବି ୟୁଜ୍ କରିଦେଇଛି, ତ କହିନଥିଲି। ତ କାଲି ମୁଁ ଟିକେ ଇମୋସନାଲ୍ ହେଇକି ଭାଇକି କହିଦେଲି କି ତୁ ସବୁ କାମ ବେଳକୁ ପଇସା ଦେଇଦେଉଛୁ, ହେଲେ ମୋ ମେଡ଼ିକାଲ ପାଇଁ ହେଲା ବେଳକୁ ତୁ ପଇସା ଦେଉନୁ। ତ ଆକ୍ଚୁଆଲିରେ ମୋ ଭାଇର କିଛି ଭୁଲ ନଥିଲା, ତ ମୋର ଭୁଲ ଥିଲା, କାହିଁକିନା ମୁଁ ତାକୁ କହିନଥିଲି ମୋର ଏଇଟା ସରିଯାଇଛି ବୋଲି। ସେ ଅନଲାଇନ୍ ବି ମଗେଇଦିଏ ଦୁଇ ଦୁଇଟା, ନହେଲେ କେତେବେଳେ କେମିତି ମୁଁ ବି ଅଫଲାଇନ୍ ନେଇ ଆସେ, ଯେତେବେଳେ ଏମର୍ଜେନ୍ସି ମାନେ ସଡ଼ନଲି ସରିଯାଏ, ମୁଁ କହିନଥାଏ। ତ ଏମିତିକି ଏଇ 10 ଦିନ ହେଲା ବି ମୁଁ ତାକୁ କହିନଥିଲି। ତ ଯେତେବେଳେ କାଲି ସାଙ୍ଗେ ସାଙ୍ଗେ କହିଲି, ସେ ମୋ ଉପରେ ବି ରାଗିଗଲା, କାହିଁକି ତୁ ମୋତେ କହିନଥିଲୁ? ପଇସା ନଥିଲା ବି କିଛି ପ୍ରୋବ୍ଲେମ୍ ନାହିଁ, ତୁ କହିଥିଲେ ତ ମୁଁ କ'ଣ ଅର୍ଡ଼ର କରିନଥାନ୍ତି? ତ ଯାହା ବି ହଉ, କାଲି ମୋତେ ପଇସା ପଠେଇଲା, ମୁଁ ଏଇଟା ନେଇ ଆସିଲି, କାହିଁକିନା ଏଇଟା 100 ଗ୍ରାମ ଆଣିଲେ ହିଁ ଲାଭ ହେବ, କାହିଁକିନା 50 ଗ୍ରାମକୁ ଏଇଟା ନେଇଯାଉଛି 290 ଟଙ୍କା। ତ ସେଥିଲାଗି 100 ଗ୍ରାମକୁ ନେଉଛି 380 ଟଙ୍କା। ସେଥିଲାଗି ମୁଁ 100 ଗ୍ରାମ ହିଁ ସବୁବେଳେ ନେଇ ଆସୁଛି। ତ ଏଇଟା ଫାଇନାଲ୍ 10 ଦିନ ପରେ ମୋ ପାଖକୁ ଆସିଛି। ତ ଆଜି ଟିକେ ବ୍ରସ୍ କରିବି ଭଲସେ ଏଇଥିରେ, କାହିଁକିନା ମୋତେ ଏଇଟା ବି ବହୁତ ସୁଇଟେବୁଲ୍ ଲାଗୁଛି, କାହିଁକିନା ମୋତେ ଏଇଟା ବହୁତ ହି ଭଲ ଲାଗୁଛି, କାହିଁକିନା କଣ୍ଟିନ୍ୟୁ 3 ବର୍ଷ ହେଲା ୟୁଜ୍ କଲିଣି ନା, ସେଥିଲାଗି। ତ ଚାଲନ୍ତୁ।
ପରିବା ରହିଲା ଛାଙ୍କିବା ପାଇଁ, ବାସ୍ ଖାଲି ଅଛି ପନିରଟା ଆଉ ଛୁଇଁଟା ଅଛି ଛାଙ୍କିବା ପାଇଁ। ଆସିଛି ଟିକେ ମାର୍କେଟ, କାହିଁକିନା ଟିକେ ମୋର ମେଡ଼ିକାଲରେ କାମ, ମେଡ଼ିକାଲରେ ଟିକେ କାମ ସାରି ଦେଇକି ଯିବି ଘରକୁ। ତ ଆଉ କିଛି ଜିନିଷ ବି ନେବାର ଅଛି, ଦେଖିବା ଯଦି ଏବେ ଟାଇମ୍ ହେବ ନେବି, ନହେଲେ ଟିକେ ମେଡ଼ିକାଲରେ କାମ ପଳେଇବି ଘରକୁ। ତ ଘରୁ ଆସିକି ପୁଣି 4ଟା ବେଳେ ନେବି। ବସିଛି, ସେପଟେ ଲୋକ ଅଛନ୍ତି, ଲୋକଙ୍କର ସଇଲେ ହିଁ। ଆଉ ଦୁଇ ଚାରି ଜଣ ଅଛନ୍ତି, ସରିଲା ପରେ ମୁଁ ଦେଖେଇବି, ଦେଖେଇକି ଯିବି। ମୋ ଦେହ କ'ଣ ପାଇଁ ଏତେ ଖରାପ ହେଉଛି କେଜାଣି।
ବାଜିଲା ତା ନାକର ବ୍ଲଡ।
ନା, ଏଇଟା କାନଟା ମୁଁ ଅପରେସନ୍ ହେବି ନା, ସେଇଥିଲାଗି ମୁଁ କହିନି ହେଉଛି।
ବାହାର କରିଦେଲେ କାନ ଫୁଲ?
ହଁ ବା, ହଉନଥିଲା, କାଟିଦେଲେ, କାନ ଫୁଲଟା ନଷ୍ଟ ହେଇଗଲା। ମୁଁ ରଖିବିନି, ମୁଁ କାଙ୍ଗାଳି, ମୋତେ କିଛି ସବୁ ଅଭାବ, ମୁଁ ସବୁ ବିକିକି ଖାଇଦେବି। ବ୍ରେସଲେଟ୍ଟା ବିକିଦେନି, ବ୍ରେସଲେଟ୍ଟା ପଚାରନା ସେନା ତମ ପାଖରେ ଆଣି କରିନା।
ମତେ କହିଲୁନି, କଣ ପଇସା ଦରକାର ଏତେ?
ମୋର ପଇସା, ମୋର ଯେତିକି ପଇସା ଦରକାର କାହାର ଦରକାର ନାହିଁ। ମୋତେ ସବୁ ଅଭାବ। କାନ ଫୁଲଟା ଦେଖୁନ, ସାଙ୍ଗେ ସାଙ୍ଗେ କାନ ଫୁଲ କେତେ ଟ୍ରାଏ କରିଥିଲେ ନା ହେଲାନି, କଟା ହେଲା, କାଟିଦେଲେ କାନ ଫୁଲଟା। ବାହାରିଗଲା।
ପୁରା ଛୋଟ ସାଇଜର ଆଉ ହଉଛି ପୁରା ଟିକେ ସାଇଜର ମୁଦିଟା ଇଏ ହବ ଭଲ। ବେଶୀ ବଡ଼ ମୋର ଏଟା ଦରକାର ନା, ଲାଗୁଛି କଣ କହନି, ଚୁଟି ମୁଟି ଲାଗିବ ମୋର ଗୋଟେ।
କାନ ଫୁଲଟା ଯେତେ ଚେଷ୍ଟା କରୁଥିଲି ଟୋଟାଲି ହଉନଥିଲା।
ମୁଁ ଆଉ କେତେ ଇଏ କରି କରିକି
ପ୍ଲାସର ବି ବୁଲେଇନୁ, ତଥାପି ହେଲାନି।
ବିଲେଇ ମୁଁ ଚାହିଁକି ଆସିନି।
ବିରକ୍ତି ଲାଗୁଛି। ଯାହା ସବୁଠୁ ଚିନ୍ତା ଥିଲା କାନ ଫୁଲ, ମୋର ସବୁଠୁ ଚିନ୍ତା ଥିଲା, ବାହାରିଗଲା ଗୋଟେ ଚିନ୍ତା ଗଲା।